ଜୁହାର ବାବୁ।
କିରେ ସରଜୁ।
ବାବୁ।
ତତେ କଣ ରାତି ଜଣା ପଡୁନି? ଆ ଇରେ, ତତେ ଅପେକ୍ଷା କରି ଆମେ ବାପୁ ପୁଅ ଦିଟା ଏପର୍ଯ୍ୟନ୍ତ ଶୋଇନୁ।
ନାଇଁ ବାବୁ, ଝିଅର ଜନ୍ମଦିନ ଥିଲା ତ, ସେଇଥିପାଇଁ ଆସୁ ଆସୁ ଟିକେ ଡେରି ହେଇଗଲା।
ହଉ, ଆ ଏଇଠି ବସ।
ବାବୁ, ମୁଁ ଆପଣଙ୍କ ପାଖରେ କେମିତି କଣ ବସିବି?
ଇରେ, ପାଖରେ ବସିବୁ, ଗୋଡ ଉପରେ ଗୋଡ ଧରିଛି, ପାଖରେ ବସିବୁ, ମଦ ପିଇବୁ, ମଉଜ ମଜଲିସ କରିବୁ।
ନାଇଁ ବାବୁ।
ଆଉ ମତେ ବାବୁ ବୋଲି ଡାକିବୁନି, ଆ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ମୁଁ ଆପଣଙ୍କ ଗୋଡ଼ ଘଷା ଚାକର।
ଆରେ ନେ। ଇରେ, ସରକାର ଶିଶୁ ଶ୍ରମିକ ଉଚ୍ଛେଦ କରିଦେଲେ, ଗୋତି ଶ୍ରମିକ ଉଚ୍ଛେଦ କରିଦେଲେ, ଦାଦନ ଶ୍ରମିକ ଉଚ୍ଛେଦ କରିଦେଲେ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆ ଏଠି ମୋ ପାଖରେ।
ନାଇଁ ବାବୁ, ମୁଁ ସେସବୁ କିଛି ଜାଣିନି, କାହାରି କଥା ବି ମୁଁ ଶୁଣେନି। ମୁଁ କେବଳ ଏତିକି ଜାଣିଛି, ଆପଣ ମୋ ପ୍ରଭୁ ଆଉ ମୁଁ ଆପଣଙ୍କ ଦାସ।
ନେ, ନେ, ନେ। ଧ, ଧ। ମୋ ସହିତ ଚିୟର୍ସ।
ନାଇଁ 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 ବାବୁ, କେମିତି?
ପିଇଦେ ବାପା, ପିଇଦେ।
ଆରେ, ଡରୁଛୁ କାହିଁକି? ପି। ଶୁଣ, ପାଖରେ ବସିବୁ, ଗୋଡ଼ ଉପରେ ଗୋଡ଼ ନଦି ମଦ ପିଇବୁ, ବୁଝିଲୁ? ଏ ତୁଳସୀ, ଆଲୋ, ଆଉ ଟିକେ ଚାଖଣା ଆଇଲୁ, ଆଣେ ଆଣେ।
ବାବୁ, ଆପଣ ଆଜି ଅଜବ ଆଦେଶ ଦଉଛନ୍ତି। ଯଦି ଆସିବା ମୋର ଟିକେ ଡେରି ହେଇଗଲା, ତାହେଲେ ମୋର ଭୁଲ ହେଇଯାଇଛି ବାବୁ। ଏମିତି ଭୁଲ କେବେ ବି ହବନି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ କେବେ
ଏ, ଆଗ ମଦ ପିଇଲୁ।
ଏଇ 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 ଏଇ, ଚଣ୍ଡାଳ ଚଣ୍ଡାଳ, ଶୁଣୁ। ମଣିଷ ଯେତେବେଳେ ଜନ୍ମ ହୁଅନ୍ତି ସେ କାନ୍ଦନ୍ତି, ତାଙ୍କୁ ହସ ଶିଖେଇବାକୁ ହୁଏ।
ବାସ୍।
ହେଲେ ମୋ ଡାଡି କହୁଥିଲା, ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ ସିଏ ହସିଥିଲେ, ଆଉ ଚଣ୍ଡାଳ ମୁଁ ଯେତେବେଳେ ଜନ୍ମ ହେଇଥିଲି ହସିଥିଲି।
ମୋ ବେଟା ହସିଦେଲା।
ଆଜି ଭଳିଆ ଶୁଭ ଦିନରେ ମତେ ତୁ କନ୍ଦଉଛୁ ନା?
ଇରେ ଶଳା, ତୁ ମୋ ବେଟାକୁ କନ୍ଦଉଛୁ? ଏ ଜଲ୍ଦି ମଦ ପିଇବେ, ପି ଇରେ, ପି।
ପିଇବିନି।
P, P. ଏ, ଏ, P, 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 P. ନେ, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ। ପି।
ନାଇଁ ନାଇଁ ନାଇଁ, ମୁଁ ମଦ ଗୁଡ଼ା ପିଇବିନି, ମୁଁ ମଦ ଗୁଡ଼ା ପିଇବିନି।
କଣ ପିଇଲୁ ନାହିଁ?
ଇରେ ବେଟା, କଣ ହେଲା?
ଆପଣ ମତେ ମାରୁ ମାରୁ ମାରିଦେଲେ ବି ସେ ମଦ ଗୁଡ଼ାକ ମୁଁ ଆଉ ପିଇବିନି, ପିଇବିନି ସେ ମଦ ଗୁଡ଼ାକ।
ପାକିଳିଆଟା ହାତରେ ମାଇଲେ କାଟୁଛି, ଶଳା ଗୁବା ମାରିବି।
ମାର।
ଆଁ?
ମାର ଶଳା।
ବାବୁ, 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 ନାଇଁ, ନାଇଁ, ନାଇଁ।
ଉଠ, ନେ, ନେ, ପି, ପି, ପି।
ତମ ବାପ ପୁଅକୁ ମୁଁ ନେଉରା ହଉଛି, ସରୋଜଟା ମରିଯିବ, ତାକୁ ଛାଡ଼ିଦିଅ। ମୁଁ ତୁମ ଗୋଡ଼ ଧରୁଛି, ସରୋଜଟା ମରିଯିବ।
ଏ ବେଟା, ଛାଡ଼ ତାକୁ, ଛାଡ଼। ବେଟା, ଆରେ ଛାଡ଼, ଛାଡ଼, ଛାଡ଼। ଏ ତୁଳସୀ, ମୋ ବେଟା ହଉଛି ମୋ ଛାତିର କଲିଜା। ସେ ଯୋଉ ଗଛର ଫୁଲକୁ ମୋର ବୋଲି କହେ, ମୁଁ ସମସ୍ତଙ୍କୁ କହିଦିଏ, ଏଇ ଶୁଣ, ଏ ଫୁଲ ହଉଛି ରାଜ ରାଜେନ୍ଦ୍ର ବଳିୟାର ସିଂହର ପୁଅ ଜିତ ଜିତେନ୍ଦ୍ର ବଳିୟାର ସିଂହର। ତୁ ଜାଣିଛୁ ତୁଳସୀ, ସେ ଫୁଲ ବାଟ ଦେଇ ଭର ଯିବାକୁ ବି ଭୟ କରେ।
ଓହୋ, କଣ ହେଇଛି କଥାଟାକୁ କହୁନା କାହିଁକି?
ମୁଁ ଡାକ୍ତର ଝିଅ ପ୍ରାଚୀକି ଭଲ ପାଉଛି, ତାକୁ ବାହା ହେବି। ହେଲେ ୟା ଭାଇ ଅର୍ଜୁନା ତା ଆଙ୍ଗୁଠି ଧରିକି ରାସ୍ତାରେ ବୁଲଉଛି।
ଅର୍ଜୁନ ପ୍ରାଚୀକି ନେଇ ଫେରାର ହେଇଯିବ, ଆଉ ମୋ ବେଟା କଣ ଶିଶୁପାଳ ହେଇ ଘରକୁ ଫେରିବ? ତୁଳସୀ, ଡାକ୍ତର ସହିତ କଥା ହେଇସାରିଛି, ତା ଝିଅ ସହିତ ମୋ ବେଟାର ବାହାଘର ହବ। ଏ ରାଜ ରାଜେନ୍ଦ୍ର ବଳିୟାର ସିଂହର ବୋଉଚି ହବ, ତାକୁ ଆ ଭାଇ ସାଥିରେ ଧରି ବୁଲିବ। ତୁ କ ତୁଳସୀ, ତୁ ବାହା ହେଇ ବୁଢ଼ୀ ହେଲୁଣି, ଆଜି ପର୍ଯ୍ୟନ୍ତ ମୋ ଦାଣ୍ଡ ଦୁଆର ମୋ ଦେଖିଛୁ? ଆଉ ଏ ଶଳା ଚାକର,
ହଁ?
ଏ ଶଳା ଚାକର ୟା ଭାଇ ମୋ ବୋଉକୁ କୋଳରେ ବସେଇବ?
କଣ ଭାବିଲା କି ସେ?
ଶଳା ଜାଗା ପାଇଲାନି, କୋଳରେ ବସେଇବ।
ହଁ? ଆଙ୍ଗୁଠି ଧରିକି ବାଟ ଚଲଉଥିଲା ଚଲଉଥିଲା, ଗୋଟେ କଣ ହେଇଥାନ୍ତା?
ହଁ।
ଗୋଟେ ପୁଅ ପିଲା।
ଶଳା ହାଣିଦେବି ଶଳାକୁ।
ରୁହ, ମୁଁ ମାନୁଛି, ଜିତ୍ କି କଷ୍ଟ ହେଲେ ତମେ ପାଗଳ ହେଇଯାଅ। ସରୋଜର ଭାଇଟା ନ ଜାଣିକି ଭୁଲ କରିଦେଇଛି। ମୁଁ ସରୋଜକୁ ବୁଝେଇ ଦଉଛି, ତା ଭାଇର ଛାଇ ବି ପ୍ରାଚୀ ଉପରେ ପଡ଼ିବନି।
ତୁ ବୁଝେଇବୁ?
ହଁ।
ଆଉ କେମିତି ବୁଝଉଛୁ ବୁଝା, ବୁଝାବେ ତ ନହେଲେ ଶଳାକୁ ହାଣିଦେବି ଶଳା।
ଡାଡି ଭାଇ।
ହାଣିଦେବି ଶଳା।
ଏଇ ଡାଡି, ହଣାହଣି ନାହିଁ, ଟିକେ ଅପେକ୍ଷା କର।
ହଁ?
ମୁଁ ଆଉ ଏତିକି ପିଇ ସାରି।
ଏଇ ବୋତଲକୁ ଭାଙ୍ଗି ତା ପେଟରେ ପୁରେଇବି, ତୋ ପେଟରେ ପୁରେଇ ଦେବି।
ଚାଲ ବେଟା, ଚାଲ।
ସରୋଜ।
ବାବୁଆଣୀ।
ଆରେ ଏଇ ମରଦ ପୁଅ ହେଇଛୁ, ଚାରି ବାହା ପାଇଛୁ, ତତେ କଣ ଆଉ କୋଉଠି କାମ ମିଳୁନି? ବନ୍ଧକୁ ମାଟି ବୋହିଲ, ନର୍ଦ୍ଦମା ସଫା କରି ତୋ ପରିବାର ପୋଷୁନୁ? କାହିଁକି ଏ କଂସାଇ ଖାନାରେ ପଡି ରହିଛୁ? ଶୁଣ, ଆଜିଠାରୁ ଏ ଦୁଆର ମୁହଁ ବି ମାଡ଼ିବୁନି।
ନାଇଁ ବାବୁଆଣୀ, ଆପଣ ସେମିତି କୁହନ୍ତୁନି। ଏ ସରୋଜ ସାମଲ ମରିଯିବ ପଛେ, ହେଲେ ସେ କଦାପି ବେଇମାନି ହବନି।
ସରୋଜ ତ ବାବୁଟା ଗୋଟେ ରାକ୍ଷସ।
ମୋ ବାବୁ ମୋ ପାଇଁ ଦେବତା।
ସରୋଜ।
ଆପଣ ଜାଣିଛନ୍ତି ବାବୁଆଣୀ, 99 ମହାବାତ୍ୟାରେ ସମୁଦ୍ରରେ ଜୁଆର ଉଠିଲା, ଆମ ଗାଁ ସାରା ଲୋକ ଭାସିଗଲେ। ମୋ ବାପା ବୋଉ ବି ମୋରି ଆଖି ଆଗରେ ଭାସିଗଲେ। ଭାଇ ଦିଟାଙ୍କୁ କାନ୍ଧରେ ବସେଇ ମୋ ସ୍ତ୍ରୀର ହାତ ଧରି ମୁଁ ଗଛ ଉପରକୁ ଉଠିଗଲି। ବାତ୍ୟା ଛାଡ଼ିଲା, ମୋ ପରିବାରକୁ ଧରି ମୁଁ ଏଇ ଗଡ଼ମଧୁପୁର ଚାଲି ଆସିଲି। ଏଇ ଗଡ଼ମଧୁପୁରରେ ମୁଁ 3 ଦିନ ଉପାସରେ ରହିଛି, ହେଲେ କେହି ତୋରାଣୀ ମନ୍ଦେ ବି ଦେଲେନି। ହେଲେ ବାବୁ ମୋ ଦୁଃଖ ଶୁଣି ମୋ ରହିବା ପାଇଁ ଘର ତିଆରି କରିଦେଲେ, ମୋ ଭାଇମାନଙ୍କ ପାଠ ପଢ଼ିବା ପାଇଁ ଟଙ୍କା ଦେଲେ, ପେଟକୁ ଦାନା ଦେଲେ। ଏତେ ବଡ଼ ଋଣକୁ ମୁଁ କେମିତି ଭୁଲିଯିବି ବାବୁଆଣୀ, କେମିତି ଭୁଲିଯିବି ମୁଁ?
ସରୋଜ।
ବାବୁଆଣୀ, ପେଟକୁ ଦାନା ଦେଇଥିବା ଲୋକର ପିଠିକୁ ମାରିବାର ଅଧିକାର ଅଛି ବାବୁଆଣୀ?
ସରୋଜ, ତତେ ବେଇମାନ ହବାକୁ ପଡିବ।
ବାବୁ ମୋ ଆକାଶ ଛତା, ଭରସାର ଛାଇ, ବିଶ୍ୱାସର ବନ୍ଧ।
ସରୋଜ।
ଏ ଦେହଟାକୁ ମୁଁ ତାଙ୍କରି ସେବାରେ ସମର୍ପଣ କରିଦେଇଛି। ଏ ଦେହଟାକୁ ସେ ଯଦି ଜଳନ୍ତା ନିଆଁରେ ପକେଇ ଦିଅନ୍ତି, ତାହେଲେ ମୁଁ ଭାବିନେବି ମୋ ପ୍ରଭୁଙ୍କ ସେବାରେ ଏ ଦେହଟାକୁ ମୁଁ ସମର୍ପଣ କରିଦେଲି।
ତୁ ମଣିଷ ନା ଦେବତା?
ବାବୁଆଣୀ, ମତେ ପଥର କଷ୍ଟ ହେଲେ ମୁଁ ସହିଯିବି, ହେଲେ ମୋ ଭାଇମାନଙ୍କ ଉପରେ ପଥର କଷ୍ଟ ହେଲେ ମୁଁ ଜମା ସହିପାରିବିନି ବାବୁଆଣୀ, ଜମା ସହିପାରିବିନି।
ସରୋଜ, ପ୍ରାଚୀ ଠାରୁ ତୋ ଭାଇ ଅଲଗା ହେଇଗଲେ ତୋ ଭାଇ ସାରା ଜୀବନ କାନ୍ଦିବ।
ବାବୁଆଣୀ, ମୋ ଭାଇ ଆଖିର ଲୁହଠାରୁ ଜିତ୍ ବାବୁଙ୍କ ଓଠରେ ହସ ମୋ ପାଇଁ ବହୁତ ବଡ଼ ବାବୁଆଣୀ, ବହୁତ ବଡ଼।
ପାରିବୁ, ପାରିବୁ ସରୋଜ? ଅର୍ଜୁନ ପ୍ରାଚୀ ପ୍ରେମରେ ତୁ ନିଆଁ ଲଗେଇ ପାରିବୁ?
ପାରିବି, ପାରିବି ବାବୁଆଣୀ। ମୁଁ ଆପଣଙ୍କୁ କଥା ଦଉଛି, ଆଜିଠୁ ପ୍ରାଚୀର ନାଁ ବି ସେ ଧରିବନି। ଭୁଲିଯିବ ସେ ପ୍ରାଚୀକୁ, ଭୁଲିଯିବ ସେ, ଭୁଲିଯିବ। ବାବୁଆଣୀ,